ବିଶ୍ୱଶାନ୍ତି ମହାଯଜ୍ଞ ନିମନ୍ତେ ପ୍ରସ୍ତୁତି ବୈଠକ। ଭାରତର କୋଣ ଅନୁକୋଣରୁ ମୁନି ଋଷିମାନେ ଆସନ୍ତା ନଭେମ୍ବର 22 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଭଞ୍ଜନଗରରେ ଆୟୋଜିତ ହେବାକୁ ଥିବା ବିଶାଳ ବିଶ୍ୱଶାନ୍ତି ମହାଯଜ୍ଞରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିନିମନ୍ତେ ସ୍ଥାନୀୟ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ପରିସରକୁ ଚୟନ କରାଯାଇଛି। ଆଜି ଏନ୍ଏସି ଟାଉନ୍ ହଲ୍ଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗଦେଇ ସମାଜର ବିଭିନ୍ନ ଶ୍ରେଣୀର ବ୍ୟକ୍ତି ବିଶେଷକୁ ଏଥିରେ ସାମିଲ କରିବାକୁ କହିଥିଲେ। ଏହାକୁ ବର୍ଣ୍ଣାଢ୍ୟ ପରିବେଶରେ ସମ୍ପାଦନା କରିବା ନେଇ ସମସ୍ତ ଅଞ୍ଚଳବାସୀ ଏକଜୁଟ ହୋଇ କାର୍ଯ୍ୟ କରିବା ନେଇ ବିଧାୟକ ଶ୍ରୀ ନାୟକ ନିବେଦନ କରିଥିଲେ। ପ୍ରଥମ ଥର ପାଇଁ ବଡ଼ ଧରଣର ଏଭଳି ଏକ ଯଜ୍ଞ କାର୍ଯ୍ୟ ହେଉଥିବାରୁ ଭଞ୍ଜନଗର ଅଞ୍ଚଳର ଯେପରି ସ୍ୱତନ୍ତ୍ର ମର୍ଯ୍ୟାଦା ରହିବ, ସେ ଦିଗରେ ସମସ୍ତେ ଏକ ମନପ୍ରାଣରେ କାର୍ଯ୍ୟ କରିବାକୁ ସେ ଆହ୍ୱାନ ଦେଇଥିଲେ। ଉକ୍ତ 21 କୁଣ୍ଡୀୟ ଘୃତଯଜ୍ଞ ସହ ନାମଯଜ୍ଞ, ଅନ୍ନଯଜ୍ଞ, ଗୋଯଜ୍ଞ ଓ ଜ୍ଞାନଯଜ୍ଞ ଭଳି ପଞ୍ଚ ମହାଯଜ୍ଞ ଅନୁଷ୍ଠିତ ହେବ। ଏଥିପାଇଁ ଆସନ୍ତା ଅକ୍ଟୋବର 23 ତାରିଖ ଦିନ ଶୁଭଖୁଣ୍ଟି ସ୍ଥାପନ ସହ ଯଜ୍ଞ ପୂର୍ବରୁ ହଜାର ହଜାର ମହିଳାଙ୍କ ସହାୟତାରେ ଏକ କଳସ ଯାତ୍ରା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଧାର୍ମିକ, ବ୍ୟବସାୟିକ ପ୍ରତିଷ୍ଠାନର ସଦସ୍ୟ ଏବଂ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏହି ବୈଠକରେ ଭଞ୍ଜନଗର ଏନ୍ଏସି ନଗରପାଳ ଗୋପବନ୍ଧୁ ମହାପାତ୍ର, ଉପାଧ୍ୟକ୍ଷ ଶୁଭଶ୍ରୀ ଦାସ, ଉପସଭାପତି ଅକ୍ଷୟ କୁମାର ନାୟକ, ସହ ସମ୍ପାଦକ ସୁରେନ୍ଦ୍ର ବିଷୋୟୀ, କୋଷାଧ୍ୟକ୍ଷ କେ ଶଙ୍କର ନାରାୟଣ ପାତ୍ର ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ପ୍ରାକ୍ତନ ଅଧ୍ୟକ୍ଷ ଶିବରାମ ପଣ୍ଡା, ପ୍ରଫୁଲ୍ଲ ପଣ୍ଡା, ସୁଧୀର ରଞ୍ଜନ ବେହେରା, ଗୁପ୍ତେଶ୍ୱର ସୁବୁଦ୍ଧି, ମାନସ ଜେନା, ଧୋବା ଗୌଡ଼, ରବୀନ୍ଦ୍ର ଗୌଡ଼ ସମେତ ବହୁ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହାକୁ ଅରକ୍ଷିତ ପରିଛା ସଂଯୋଜନା କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।